ପୌର ଭୋଟ ପାଇଁ ଫିଟିଲା ବାଟ। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ପାରିତ। ନିର୍ବାଚନରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ 50% ଭିତରେ ସୀମିତ ରହିବ ସ୍ଥାନ ସଂରକ୍ଷଣ ସୀମା। ସେପଟେ ଆଗତ ହୋଇଛି ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ମାହାଙ୍ଗା ଡବଲ ମର୍ଡର, ଏସିଏଫ୍ ମୃତ୍ୟୁ ଓ ମାନବବାଦ ସଂଗଠନର ବର୍ବରତାକୁ ନେଇ ଗୃହରେ ଝଡ଼। ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କଲା ବିଜେପି। କଂଗ୍ରେସ କହିଲା, କିଛି ସ୍ଥାନରେ ଚାଲିଛି ତାଲିବାନୀ ଶାସନ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର, ଠିକ୍ ଅଛି ରାଜ୍ୟରେ ଲ ଆଣ୍ଡ ଅର୍ଡର। ଚିନ୍ତା ବଢ଼ାଇଲାଣି ସ୍କୁଲରେ କରୋନା ସଂକ୍ରମଣ। କାମାକ୍ଷାନଗର ଓ ବରଗଡ଼ରେ 3 ଦିନରେ 39 ଛାତ୍ରଛାତ୍ରୀ, ଶିକ୍ଷକ ଆକ୍ରାନ୍ତ। ଡିଏମ୍ଇଟି କହିଲେ, ଏମିତି ବଢ଼ିଲେ ବନ୍ଦ ହୋଇପାରେ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ହୋଇନି ନିଷ୍ପତ୍ତି। ମଣ୍ଡପରେ ଦୁର୍ଗା ମୂର୍ତ୍ତି ଉଚ୍ଚତା ଓ ଦର୍ଶନ କଟକଣାକୁ ନେଇ ତେଜୁଛି ଅସନ୍ତୋଷ। ବିଧାନସଭାରେ ପ୍ରସଙ୍ଗ ଉଠାଇ କଂଗ୍ରେସ ସଭ୍ୟଙ୍କ ହୋ ହଲ୍ଲା। ବାଚସ୍ପତିଙ୍କ ଆଶ୍ୱାସନା, ବଦଳିପାରେ ଗାଇଡଲାଇନ। 13ରେ ବିଜେପିର କଟକ ବନ୍ଦ ଡାକରାକୁ ନେଇ ରାଜନୀତି ତୀବ୍ର। ସିଟି ବସ୍ ସେବା ସ୍ୱପ୍ନ ଦେଖାଇ ଭୁଆଁ ବୁଲାଇଲେ କି ରାଜ୍ୟ ସରକାର? ଭୁବନେଶ୍ୱର ସମେତ ବ୍ରହ୍ମପୁର, ବାଲେଶ୍ୱର, ଜୟପୁରରେ ବି ଅଚଳ ବସ୍। ଦୂରଦୃଷ୍ଟି ଅଭାବ ଓ ପରିଚାଳନାଗତ ତ୍ରୁଟିରୁ ଖତ ଖାଉଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଆଫଗାନିସ୍ତାନରେ ତେଜିଲା ପାକିସ୍ତାନ ବିରୋଧୀ ସ୍ୱର। କାବୁଲ ଦୂତାବାସ ଆଗରେ ଜୋରଦାର ବିକ୍ଷୋଭ। ତେଣେ ହକାନି ନେଟୱାର୍କକୁ ଅସ୍ତ୍ର କରି ତାଲିବାନକୁ ନିୟନ୍ତ୍ରଣରେ ରଖିବାକୁ ଆଇଏସ୍ଆଇର ମସୁଧା। ନୂଆ ସରକାର ଘୋଷଣାକୁ ନେଇ ବଢ଼ି ଚାଲିଛି ଅନିଶ୍ଚିତତା। ଏବଂ ଟୋକିଓ ଅଲିମ୍ପିକ୍ ସଫଳତା ବଖାଣିଲେ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ। ଓଟିଭିକୁ କହିଲେ, ଲୋକଙ୍କ ପ୍ରବଳ ସମର୍ଥନ ଯୋଗୁଁ ଜିତି ପାରିଲି ସ୍ୱର୍ଣ୍ଣ ପଦକ। 9ରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଜନ୍ମମାଟିକୁ ଫେରିବାକୁ ଉତ୍କଣ୍ଠା।